କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ତୋର। କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ତୋର। କଲିଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ତୁହେ ରକ୍ଷା କର। ଗଙ୍ଗା କୂଳେ ଯାଇଥିଲେ ସ୍ନାନାର୍ଥେ ସେହି, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି। ଲମ୍ପ ଦିଅନ୍ତେ ସେହି କରି ସନ୍ତରଣ, ଋଷି ପରେ ଜଳ ଛିଟି ପଡ଼ନ୍ତେ ସେ ରାବଣ। କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ, ଚିତ୍ରାଙ୍ଗଦ ଶବ ଦେଖି ମନ ହେବ ତୃପ୍ତ।
ଏ ମା, ଏ କଣ କହୁଛ ମା?
ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ମା, ଏ ମା, ତାପରେ କଣ ହୋଇଲା ଜନନୀ?
ମାରୁତି, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନେ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କୁହ ମା। ହଁ ମା।
କହିଲ ଜନନୀ?
ମାରୁତି,
ସେ ଭିକ୍ଷୁକ ଋଷିର ପୁଣି ଏତେ ଗର୍ବ, ପୁଣି ଏତେ ଦମ୍ଭ, ଇଏ କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ,
ନା ରେ ମାରୁତି, ମାରୁତି, ମାରୁତି,
କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରଙ୍ଗଦା ରକ୍ତ ଦେବ ତା ପିତୃ ତର୍ପଣ ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ ତାର। ଚିତ୍ରକଳା ନାତୁଣୀ ଯେ ମୋହର, ଚିତ୍ରଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର, ପଠାଇବି ତାକୁ ସମ ନପୁର। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳବଧୂ, ଯାହାଙ୍କ ଆଜ୍ଞାରେ ନେଇ ଥିଲି ସପ୍ତ ସିନ୍ଧୁ। ଋଷି କହୁଥିବନି, ଋଷି କହୁଥିବନି, ଏ ମା ଇଏ ଚୁଟି ଧରି ଆଣିବି ମୁଁ କୋଶାଳି।
ମାରୁତି,
ମୋତେ ଆଦେଶ ଦିଅନ୍ତୁ ଜନନୀ, ସେ ଭିକ୍ଷୁକ ଋଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଯେଉଁଠି ଥାଉ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଜନନୀ।
ମାରୁତି,
ମତେ ଆଦେଶ ଦିଅନ୍ତୁ ମାତା।
ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା
ମାରୁତି, ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
କଣ କହିଛନ୍ତି ମା?
7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ।
ମା
ମାରୁତି, ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ।
ଏ କଣ କହୁଛ ମା?
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ। ମାରୁତି, ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ। ମାରୁତି,
ମା ଏ ମା କଣ କହିଲ ମା?
ମାରୁତି, ମାରୁତି,
ମୁଁ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି,
ନାଇଁ ଲୋ ନା, ମୁଁ କିଭଳି ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ମାରୁତି,
ଏ ମା, ଏ କଣ କହୁଛ ତୁମେ? ଏ କଣ କହୁଛ?
ମାରୁତି,
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହ ମୁଁ ପୁଣି ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନାଇଁ ମା, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ କିଭଳି ତାଙ୍କ ସହ ଯୁଦ୍ଧ କରିବି?
ନାଇଁ ମାରୁତି, ନାଇଁ,
ନାଇଁ ନାଇଁ ମାତା, କେବେ ହେଲେ ମୁଁ ପ୍ରଭୁଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ। ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି।
ମା
କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ
ନାଇଁ ମା,
କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ହେ ମା, ମୁଁ କିଭଳି ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି, ମାରୁତି,
ନାଇଁ ମା, ଯାହା ହେଉ ଯାଉ ନା କାହିଁକି, ମୁଁ କେବେ କଣ ମୁଁ କେବେ କଣ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିପାରିବି ଜନନୀ?
ନିଶ୍ଚୟ କରିବୁ ମାରୁତି।
ନା ନା ନା,
ପାରିବୁ ନାହିଁ।
କେବେ ହେଲେ ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ। ଆଜି ତତେ ପିଟି ପିଟି ତୋର ମନରୁ ଦୂର କରିଦେବି ସେ ନିର୍ବୋଧ ରାମର ନାମ। ମାରୁତି, ମାରୁତି, ଏଡ଼େ ଦୂର ଦଣ୍ଡରେ ହନୁ ହେଲୁ କି ପାଇଁ, ଏଡ଼େ ଦୂର ଦଣ୍ଡରେ, ଏଡ଼େ ଦୂର ଦଣ୍ଡରେ ହନୁ ହେଲୁ କି ପାଇଁ, ଏଡ଼େ ଦୂର ଦଣ୍ଡରେ। ଯେତେ ମନା କଲେ ନ ମାନୁଛୁ ତୁହି, ଯେତେ ମନା କଲେ ନ ମାନୁଛୁ ତୁହି, ରାମ ନାମ ଗୋଟି ଘୋଷୁଛୁ ମୁଖେ, ଏଡ଼େ ଦୂର ଦଣ୍ଡରେ। କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମାର ମାର ଜନନୀ, ଯେତେ ଇଚ୍ଛା ସେତେ ମାର। ବାରି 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 ଦେଲେ ଗୋ ଜନନୀ, ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।